ବିଷ୍ଣୁ ଶର୍ମାଙ୍କ ଲିଖିତ ପଞ୍ଚତନ୍ତ୍ରର ଚତୁର୍ଥ ତନ୍ତ୍ରର ନାମ ହେଲା ଲବ୍ଧ ପ୍ରଣାସ। ଏହାର ତୃତୀୟ ଗଳ୍ପଟିର ନାମ ଗଧ ବାହାଘର। ସିଂହ ଓ ବିଲୁଆ ପରସ୍ପର ମାମୁଁ ଭଣଜା। ସିଂହ ଶିକାର କରେ, ଭଣଜା ବିଲୁଆ ଆଗେ ଆଗେ ଯାଇ ସିଂହକୁ ବାଟ ଦେଖାଏ ଏବଂ ଶିକାରର କିଛି ବଳକା ଅଂଶ ପ୍ରସାଦ ପାଏ। ଏହିପରି ମାମୁଁ ଭଣଜାଙ୍କର ଦିନ କଟିଯାଏ। ଦିନେ ମାମୁଁ ଭଣଜା ଶିକାର ପାଇଁ ଯାଇ ଗୋଟିଏ ହାତୀକୁ ଦେଖିଲେ। ସିଂହ ଭାବିଲା, ହାତୀଟାକୁ ମାରିପାରିଲେ ବର୍ଷା ଦିନଟା ଘରେ ବସି ବସି ଖାଇହେବ। ଭଣଜାର ସାହସ ପାଇ ସିଂହ ଆଗେ ଯାଇ ହାତୀକୁ ଆକ୍ରମଣ କଲା। କିନ୍ତୁ ସିଂହର ଭାଗ୍ୟ ଖରାପ, ହାତୀ ସାଙ୍ଗରେ ଲଢ଼ାଇ କରି ତାର ଅଣ୍ଟା ମୋଡ଼ି ହୋଇଯିବାରୁ ସେ ସସମ୍ମାନେ ପଳାଇଗଲା। ଅଣ୍ଟା ଯନ୍ତ୍ରଣା ଯୋଗୁଁ ସିଂହ ହଲଚଲ ଆଉ ହୋଇପାରିଲା ନାହିଁ। ଯନ୍ତ୍ରଣା ଯୋଗୁଁ ସିଂହ ଶିକାର ମଧ୍ୟ କରିପାରିଲା ନାହିଁ। ଶିକାର ଅଭାବରୁ ମାମୁଁ ଭଣଜା ଉପବାସରେ ଦିନ କାଟିଲେ। ଉପବାସରେ ଏହିପରି କେତେ ଦିନ କଟିଗଲା। କ୍ଷୁଧାର ଜ୍ୱାଳା ସମ୍ଭାଳି ନପାରି ଦିନେ ସିଂହ କହିଲା, ଭଣଜା, ତୁ ଗୋଟିଏ କାମ କର। କୌଣସି ପ୍ରକାରେ ତୁ ଗୋଟିଏ ନିରୀହ ପଶୁକୁ ମୋ ଗୁମ୍ଫା ପାଖକୁ ଡାକି ଆଣେ। ମୁଁ ତାକୁ ଯେକୌଣସି ପ୍ରକାରେ ବଧ କରିବି। ବିଲୁଆ କହିଲା, ମାମାଶ୍ରୀ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଏବେ ଚାଲିଲି, ଦେଖେ କ'ଣ କିଛି ମିଳୁଛି କି ନାହିଁ। ବିଲୁଆ ଚାରିଆଡ଼େ ବୁଲି ବୁଲି ଶେଷକୁ ଗୋଟିଏ ଧୋବା ଘର ବାଡ଼ି ପଟେ ପହଞ୍ଚିଲା। ବେଶ୍ ଗୋଟିଏ ଡଉଲ ଡାଉଲ ଗଧଟିଏ ଚରୁଥିବାର ଦେଖିଲା। ବିଲୁଆ ଭାବିଲା, ଏହାଠାରୁ ନିରୀହ ଓ ବୋକା ଜୀବଟିଏ କେଉଁଠି ପାଇବି? ଏଇ ଗଧଟାକୁ କୌଣସି ମତେ ମାମୁଁ ପାଖକୁ ନେଇଗଲେ କାମ ଫତେ। ଧୀର ପାଦରେ ବିଲୁଆ ଗଧ ପାଖକୁ ଯାଇ କହିଲା, ନମସ୍କାର ଲମ୍ବକର୍ଣ୍ଣ ଭାଇ, ଭଲ ଅଛ ତ? ଅନେକ ଦିନ ପରେ ଦେଖା। ସବୁ କୁଶଳ ତ? ଛୁଆ ପିଲାମାନେ ଭଲ ଅଛନ୍ତି ତ? ଭାଇ ଡାକ ଶୁଣି ଲମ୍ବକର୍ଣ୍ଣର ମନରେ ଟିକିଏ ଗର୍ବ ହେଲା। ଲମ୍ବକର୍ଣ୍ଣ କହିଲା, ହଁ ଭାଇ, ସେମିତି ଗୋଟିଏ ପ୍ରକାର ଅଛି। ତୁମର ସବୁ କୁଶଳ ତ? ଛୁଆ ପିଲାଙ୍କ କଥା କ'ଣ ପଚାରୁଛ ମ? ତୁମେ କ'ଣ ଜାଣିନ ଯେ ମୁଁ ଏପର୍ଯ୍ୟନ୍ତ ଅବିବାହିତ? ବିଲୁଆ କହିଲା, ଏଁ, କ'ଣ କହୁଛ ଭାଇ? ମୁଁ ଦୁନିଆର ସମସ୍ତଙ୍କ ପାଇଁ ପ୍ରଜାପତି ଘଟସୂତ୍ର କାର୍ଯ୍ୟରେ ଘୂରି ବୁଲୁଛି, ଅଥଚ ଏପର୍ଯ୍ୟନ୍ତ ତୁମ ପାଇଁ ପାତ୍ରୀ ଜୁଟି ନାହିଁ। ମୋ ସାଙ୍ଗରେ ଚାଲ, ଆଜି ତୁମର ବାହାଘର କରିଦେବି। ସେପଟକୁ ଚାହଁ, ସେଇ ଯେଉଁ ପାହାଡ଼ ଦେଖୁଛ, ତା ପାଖ ଜଙ୍ଗଲରେ ବହୁତ ଗୁଡ଼ିଏ ମାଇ ଗଧ ଅଛନ୍ତି। ସେମାନେ ଏକ ଆରକୁ ବଳି ଅପରୂପ ସୁନ୍ଦରୀ। ସ୍ୱୟଂବର ହୋଇ ବାହାଘର ହେବା ସେମାନଙ୍କର ଇଚ୍ଛା। ସେଇଥିପାଇଁ ଆଜି ଶୁଭବେଳା ଦେଖି ପାତ୍ର ଖୋଜିବାକୁ ବାହାରିଛି। ତୁମ କଥାଟା ଆଗରୁ ମୋର ମନେ ନଥିଲା। ଏବେ ଶୀଘ୍ର ଚାଲ, ଆଉ ବେଶୀ ଡେରି କର ନାହିଁ। ବାହାଘର ନିଶାରେ ପାଗଳ ଲମ୍ବକର୍ଣ୍ଣ ନାମକ ସେଇ ଗଧଟି ବିଲୁଆର ଚାତୁର୍ଯ୍ୟପୂର୍ଣ୍ଣ କଥାରେ ସହଜରେ ରାଜି ହୋଇଗଲା। ବିଲୁଆ ତାକୁ ବାଟ କଢ଼ାଇ ନେଲା। ଚାଲି ଚାଲି ସେମାନେ ଆସି ସିଂହ ଗୁମ୍ଫା ପାଖରେ ପହଞ୍ଚିଗଲେ। ଅଣ୍ଟା ଭାଙ୍ଗି ପଡ଼ିଥିବା ସିଂହ ମାମୁଁ ଗଧ ଉପରକୁ ଝାମ୍ପ ମାରିବାକୁ ପ୍ରସ୍ତୁତ ହେଉଥିବା ଦେଖି ଲମ୍ବକର୍ଣ୍ଣ ନାମକ ଗଧ ପ୍ରାଣ ବିକଳରେ ରଡ଼ି ଛାଡ଼ି ଦେଲା ଦୌଡ଼। ବିଲୁଆ କହିଲା, ମାମାଶ୍ରୀ, ତୁମେ କ'ଣ କଲ? ସାମାନ୍ୟ ଗୋଟେ ଗଧକୁ ମାରିପାରିଲ ନାହିଁ। ଦେଖୁଛି ଆମକୁ ଉପବାସ ଭୋକରେ ଦିନ କଟାଇବାକୁ ହେବ। ସିଂହ କହିଲା, ତୁ ରାଗେନା ଭଣଜା, ମୁଁ ଟିକେ ପ୍ରସ୍ତୁତ ନଥିଲି, ତେଣୁ ଝାମ୍ପ ମାରିପାରିଲି ନାହିଁ। ମୁଁ ଏବେ ପ୍ରସ୍ତୁତ ରହିଲି, ତୁ ଏବେ ଆଉ ଥରେ ଯା, ଅନ୍ୟ ଗୋଟିଏ ପ୍ରାଣୀକୁ ଧରିକି ଆଣ। ବିଲୁଆ କହିଲା, ମାମାଶ୍ରୀ, ଠିକ୍ ଅଛି, ମୁଁ କେବଳ ଚେଷ୍ଟା କରିପାରିବି, କିନ୍ତୁ ଫଳାଫଳ ସେଇ ସର୍ବନିୟନ୍ତା ଭଗବାନଙ୍କ ହାତରେ। ବିଲୁଆ ପୁଣି ସେଇ ଲମ୍ବକର୍ଣ୍ଣ ନାମକ ଗଧ ପାଖକୁ ଚାଲିଲା। ଦୂରରୁ ବିଲୁଆକୁ ଦେଖି ଲମ୍ବକର୍ଣ୍ଣ କହିଲା, ବେଶ ଭାଇ ବେଶ, ମୋତେ ତୁମେ କୁଆଡ଼େ ନେଇଯାଇଥିଲ ଶୁଣେ? ସିଂହ ତ ମୋ ଉପରକୁ ଝାମ୍ପ ମାରିଥିଲା ଜାଣ, କେବଳ ଆୟୁଷ ଜୋରରେ ମୁଁ କୌଣସି ମତେ ବଞ୍ଚି ପଳାଇ ଆସିଲି। ବିଲୁଆ ବଡ଼ ଚତୁର। ସେ କହିଲା, ଭାଇ ଲମ୍ବକର୍ଣ୍ଣ, ତୁମ ପରି ବେରସିକ ମୁଁ ଦେଖିନାହିଁ। ବାହା ହେବା ପାଇଁ କନ୍ୟା ହାତରେ ବରମାଳା ଧରି ବସିଛି, ତାର ସଖୀମାନେ ତୁମ ସହିତ ଟିକେ ଥଟ୍ଟା ହେବାକୁ ଆସିଲେ ଯେ ତାକୁ ଦେଖି ତୁମେ ପଳାଇ ଆସିଲ। ସେମାନେ କ'ଣ ଭାବିବେ? କହିବେ କ'ଣ ନା, ଇଏ କି ବର ଲୋ, ଥଟ୍ଟା ତାମସା ବୁଝିପାରୁନାହିଁ, ଛି। ଗଧ ତ ଗଧ। ଗଧ ଭାବିଲା, ହଁ ହୋଇଥିବ। ସେ ସାହସ କରି କହିଲା, ମୁଁ କ'ଣ ଭୟରେ ପଳାଇ ଆସିଲି? ବାହାଘରଟା ପାଇଁ ସମୟଟା ଭଲ ନଥିଲା, ସେଇଥିପାଇଁ ମୁଁ ପଳାଇ ଆସିଲି ନା। ଚାଲ ଏବେ ପୁଣି ଯିବା। ସତରେ ଝିଅମାନେ କ'ଣ ଭାବିଥିବେ? ବିଲୁଆ ଓ ଗଧ ଉଭୟ ବିବାହ ବିଷୟରେ ନାନାଦି ରସରସିଆ କଥାବାର୍ତ୍ତା କରି ପୁଣି ଆସି ସିଂହ ଗୁମ୍ଫା ପାଖରେ ପହଞ୍ଚିଗଲେ। ଏଥର ସିଂହ ଆଗରୁ ପ୍ରସ୍ତୁତ ଥିଲା। ଗଧକୁ ଦେଖୁ ଦେଖୁ ସିଂହ ମାରିଲା ଏପରି ଏକ ଝାମ୍ପ ଯେ ଲମ୍ବକର୍ଣ୍ଣ ନାମକ ସେଇ ଗଧର ଜନ୍ମ ଜନ୍ମାନ୍ତରର ବିବାହ ନିଶା ତୁଟିଗଲା। ଛଟପଟ ହୋଇ ବିଚରା ବିବାହ ପାଗଳ ନିରୀହ ଗଧଟି ମଲା। ସିଂହ କହିଲା, ଭଣଜା, ଅନେକ ଦିନ ପରେ ଖାଦ୍ୟ ଯୋଗାଡ଼ ହୋଇଛି। ମୁଁ ସ୍ନାନ ଆହ୍ନିକ କାର୍ଯ୍ୟ ଶେଷ କରି ଆସୁଛି, ତୁ ସେ ପର୍ଯ୍ୟନ୍ତ ଖାଦ୍ୟକୁ ଜଗି ବସିଥା। ଯେ ଆଜ୍ଞା କହି ବିଲୁଆ ଗଧର ମୃତଦେହକୁ ପହରା ଦେବାରେ ଲାଗିଲା। ସିଂହ ଗଲା ସ୍ନାନ କରିବାକୁ। କିଛି ସମୟ ଏପରି କଟିଗଲା। ବିଲୁଆ ଆଉ ଲୋଭ ସମ୍ଭାଳି ପାରିଲା ନାହିଁ। ତାକୁ ଭୀଷଣ ଭୋକ ହେଉଥିଲା। ତେଣୁ ସେ କ'ଣ କଲା ନା, ପ୍ରଥମେ ମୃତ ଗଧଟାର କାନ ଦୁଇଟା, ତାପରେ ହୃତ୍ପିଣ୍ଡଟାକୁ ଖାଇଦେଲା। ସ୍ନାନ ଓ ଆହ୍ନିକ କାର୍ଯ୍ୟ ସାରି ଫେରିଆସି ସିଂହ ଦେଖିଲା, ଗଧଟାର କାନ ଦୁଇଟା ଓ ହୃତ୍ପିଣ୍ଡଟା କିଏ ଖାଇଦେଇଛି। ସେ ରାଗିଯାଇ ବିଲୁଆକୁ କହିଲା, କିରେ ମୂର୍ଖ, ତୁ ମୋ ଖାଦ୍ୟଟାକୁ ଅଇଁଠା କରିଦେଇଛୁ। ତୋର ଏତେ ସାହସ, ତୋତେ ଦଣ୍ଡ ଭୋଗ କରିବାକୁ ହେବ। ବିଲୁଆ କହିଲା, ମାମାଶ୍ରୀ, ତୁମେ ମିଛରେ ମୋତେ ଦୋଷାରୋପ କରୁଛ। ବୋଧହୁଏ ଏଇ ବୋକା ଗଧଟାର କାନ ଓ ହୃତ୍ପିଣ୍ଡ ନଥିଲା। ତାର କାନ ଓ ହୃତ୍ପିଣ୍ଡ ଯଦି ଥାଆନ୍ତା, ତାହେଲେ ସେ ଥରେ ବିପଦ ମୁହଁରୁ ଖସିଯାଇ ପୁଣି ଥରେ ମରଣ ମୁହଁକୁ ଆସିଥାନ୍ତା ନା? ବିଲୁଆର ଯୁକ୍ତିକୁ ମାନି ନେଇ ସିଂହ କହିଲା, ଭଣଜା, ବୋଧହୁଏ ତୁ ଠିକ୍ କହୁଛୁ। ଗଳ୍ପ ଶେଷ କରି ମାଙ୍କଡ଼ କୁମ୍ଭୀରକୁ କହିଲା, ହେ କୁମ୍ଭୀର, ତୁ ମୋ ସାଙ୍ଗରେ କପଟାଚାର କରିଥିଲୁ, ତୋ ସାଙ୍ଗରେ ଆଉ ବନ୍ଧୁତା କ'ଣ? ତେବେ ଯାହା ହେଉ, ତୋ ବୋକାମିରୁ ତୁ ତୋ ମନର କଥା ମୋ ପାଖରେ ପ୍ରକାଶ କରିଦେଲୁ ଓ ମୋର ମିଛ କଥାକୁ ବିଶ୍ୱାସ କରି ମୋର ବହୁତ ଉପକାର କରିଛୁ। କଥିତ ଅଛି, ଯେ ମୂର୍ଖ ପ୍ରତାରକ, ସେ ନିଜର ସ୍ୱାର୍ଥ ହାନି କରି ସତ୍ୟ କଥା କହି ଯୁଧିଷ୍ଠିରଙ୍କ ପରି ତାର ସ୍ୱାର୍ଥ ହାନି କରିଥାଏ। କୁମ୍ଭୀର ପଚାରିଲା, ଯୁଧିଷ୍ଠିରଙ୍କର ପୁଣି କ'ଣ ହୋଇଥିଲା? ମାଙ୍କଡ଼ ସତ୍ୟବାଦୀ ଯୁଧିଷ୍ଠିର ଗଳ୍ପଟି ଶୁଣାଇଲା। ସମାପ୍ତ।